ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ବଳ ସେତିକି ବଢୁଛି। ବିରୋଧୀ ଆସି ବିଜେଡିରେ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ବିଜେଡିର କାମ ପ୍ରତି ଆକୃଷ୍ଟ ହେଉଛନ୍ତି ବିରୋଧୀ। ଗୋଟେ ପ୍ରକାର କହିବାକୁ ଗଲେ ବିରୋଧୀଙ୍କୁ ପସନ୍ଦ ଆସୁଛି ବିଜେଡି। ତେବେ ଇସ୍ପାତ ନଗରୀରେ ମଧ୍ୟ ଶଙ୍ଖନାଦ ହୋଇଛି। ବିଜେଡିରେ ମିଶିଛନ୍ତି ଶତାଧିକ କର୍ମୀ। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଣାପାଣିଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେଡି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ବହୁ ବିଜେଡି ନେତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ। ଶତାଧିକ ବିରୋଧୀଙ୍କର ବିଜେଡିରେ ଯୋଗଦେବା ନିହାତି ଖୁସିର ବିଷୟ।
କ୍ୱେଶ୍ଚନ ପଚାରିବାର ଅଛି। 15 ଲକ୍ଷ କହିଥିଲେ ତାଙ୍କର ଆକାଉଣ୍ଟରେ ଦେବା ପାଇଁ, ଦେଇଛନ୍ତି? ଆପଣଙ୍କ କାହାର ଜଣେ ଆକାଉଣ୍ଟରେ ଆସିଛି 15 ଲକ୍ଷ? 15 पैसा नहीं आया। और क्या पूछे से क्या बोला? भाई, ये जुमला है, निर्वाचन टाइम में जो बोलते हैं वो थोड़ी करते हैं, वो वोट के हथेली में हम काम कर लेते हैं।
यही अच्छे दिन आएंगे।
और वही चीज ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି? ପୁରୁଷ ଆକାଉଣ୍ଟରେ 5 ଲକ୍ଷ, ମା ଆକାଉଣ୍ଟରେ 10 ଲକ୍ଷ ରଖିଛନ୍ତି। କାହା ଦାଣ୍ଡକୁ ଯିବା ଦରକାର ନାହିଁ, କୋଉ ସାହୁକାର ପାଖକୁ ଯିବା ଦରକାର ନାହିଁ, କୋଉ ବ୍ୟାଙ୍କକୁ ଯିବା ଦରକାର ନାହିଁ, ଜମି ବିକ୍ରି କରିବା ଦରକାର ନାହିଁ, କାହାକୁ ସୁନା ବିକିବା ଦରକାର ନାହିଁ। କାର୍ଡ ଦେଖାଇବେ, ନବୀନ ପଟ୍ଟନାୟକ ମତେ ପଠେଇଛି, ମତେ ଏମ୍ପାୱାର କରିଛି, ସ୍ୱାଇପ୍ କରିବେ, ଆପଣ ତାର କାର୍ଯ୍ୟକ୍ରମ ନେଇଯିବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।